କ୍ରିକେଟ ଓ କ୍ରିକେଟର ଅନେକ ଫ୍ୟାନଙ୍କ ପାଇଁ ରୋଲ ମଡେଲ ସଦୃଶ। କେବଳ ଖେଳ ପଡ଼ିଆ ଭିତରେ ନୁହେଁ, ଖେଳ ପଡ଼ିଆ ବାହାରେ ମଧ୍ୟ କ୍ରିକେଟରଙ୍କ ଜୀବନକୁ ଅନେକ ଫ୍ୟାନ୍ ଅନୁସରଣ କରିଥାନ୍ତି। ତେବେ ଏହି କ୍ରିକେଟରମାନେ ଏମିତି କିଛି କାମ କରିଛନ୍ତି ଯାହା କେବଳ ତାଙ୍କୁ ନୁହେଁ, କ୍ରିକେଟକୁ ମଧ୍ୟ ବଦନାମ କରିଛି। ଆସନ୍ତୁ ନଜର ପକାଇବା କ୍ରିକେଟର ଏମିତି 5ଟି କଳଙ୍କିତ ଅଧ୍ୟାୟ ଉପରେ। ଏହି ତାଲିକାରେ ପ୍ରଥମ ନାମ ହେଉଛି ହର୍ସେଲ ଗିବ୍ସ। ସାଉଥ ଆଫ୍ରିକାର ଏହି ପୂର୍ବତନ ଆକ୍ରମଣାତ୍ମକ ଓପନର ନିଜ କ୍ରିକେଟ କ୍ୟାରିୟରରେ ବେଶ ବିବାଦରେ ରହିଛନ୍ତି। ମଦ, ଡ୍ରଗ୍ସ ଏବଂ ଝିଅଙ୍କୁ ନେଇ ସର୍ବଦା ବିବାଦରେ ରହୁଥିବା ଗିବ୍ସ ସାଉଥ ଆଫ୍ରିକା ପାଇଁ ଖେଳିଛନ୍ତି ବେଶ କିଛି ଉଲ୍ଲେଖନୀୟ ଇନିଂସ। ଅଷ୍ଟ୍ରେଲିଆ ବିପକ୍ଷରେ ଯେତେବେଳେ ସାଉଥ ଆଫ୍ରିକା ବିଶ୍ୱ ରେକର୍ଡ 437 ରନ୍ ଚେଜ୍ କରିଥିଲା, ସେହି ମ୍ୟାଚ୍ରେ ଗିବ୍ସ ସ୍କୋର କରିଥିଲେ 175 ରନ୍। କ୍ରିକେଟରୁ ଅବସର ନେବା ପରେ ଗିବ୍ସ ଟୁ the point ନାମକ ନିଜର ଆତ୍ମଜୀବନୀ ଲେଖିଥିଲେ। ଆଉ ଏହି ଆତ୍ମଜୀବନୀରେ ଗିବ୍ସ ସ୍ୱୀକାର କରିଥିଲେ କେମିତି ଅଷ୍ଟ୍ରେଲିଆ ବିପକ୍ଷ ସେହି ଇନିଂସରେ ସେ ସମ୍ପୂର୍ଣ୍ଣ ମଦ ନିଶାରେ ବ୍ୟାଟିଂ କରିଥିଲେ, ଯାହାକୁ ନେଇ ପରେ ବେଶ ବିବାଦ ମଧ୍ୟ ସୃଷ୍ଟି ହୋଇଥିଲା। ଏହି ତାଲିକାରେ ଦ୍ୱିତୀୟ ନାମ ହେଉଛି ସ୍ପିନ୍ ଯାଦୁଗର ସେନ୍ ୱାର୍ନ। ଅଷ୍ଟ୍ରେଲିଆର ଏହି ସ୍ପିନ୍ ଯାଦୁଗର ଟେଷ୍ଟ କ୍ରିକେଟର ଦ୍ୱିତୀୟ ସର୍ବାଧିକ ୱିକେଟ୍ ହାସଲକାରୀ। ତେବେ ପଡ଼ିଆ ଭିତରେ ୱାର୍ନଙ୍କ ସ୍ପିନ୍ ଯେମିତି ଯାଦୁଗର ଥିଲା, ପଡ଼ିଆ ବାହାରେ ତାଙ୍କ ଜୀବନ ଥିଲା ସେମିତି ରଙ୍ଗୀନ ଆଉ ବିବାଦୀୟ। ଏକାଧିକ ମହିଳାଙ୍କ ସହ ରାତ୍ରିଯାପନଠୁ ଆରମ୍ଭ କରି ଡ୍ରଗ୍ସ ସେବନ, ଏମିତି ଅନେକ ବିବାଦରେ ଛନ୍ଦି ହୋଇପଡ଼ିଥିଲେ ସେନ୍ ୱାର୍ନ। 2006ରେ ସେନ୍ ୱାର୍ନ ଡୋପିଂ ମାମଲାରେ ଛନ୍ଦି ହୋଇପଡ଼ିଥିବା ବେଳେ ତାଙ୍କୁ ଅଷ୍ଟ୍ରେଲିଆ ବିଶ୍ୱକପ୍ ଟିମ୍ରୁ ବାଦ୍ ଦିଆଯାଇଥିଲା। ସେହିପରି 2007ରେ ତାଙ୍କ ବିରୋଧରେ ଇଂଲଣ୍ଡରେ ଆସିଥିଲା ଯୌନ ଶୋଷଣ ଅଭିଯୋଗ। ସମାନ ବର୍ଷରେ ଜଣେ ବୁକିଙ୍କୁ ପିଚ୍ ରିପୋର୍ଟ ପ୍ରଦାନ କରିଥିବା ନେଇ ମଧ୍ୟ ୱାର୍ନଙ୍କ ନାମରେ ଅଭିଯୋଗ ଆସିଥିଲା। ନିଜ ଜୀବନରେ ସେ 1000ରୁ ଅଧିକ ମହିଳାଙ୍କ ସହ ଶୋଇଥିବା ନେଇ ମଧ୍ୟ ନିଜ ଆତ୍ମଜୀବନୀରେ ସ୍ୱୀକାର କରିଥିଲେ। ତୃତୀୟ ବିବାଦୀୟ କାହାଣୀ ହେଉଛି ମଙ୍କି ଗେଟ୍ ସ୍କାଣ୍ଡାଲ। 2008 ମସିହା ସିଡନୀ ଟେଷ୍ଟରେ ବ୍ୟାଟିଂ କରୁଥାଏ ଭାରତୀୟ ଦଳ। ଷ୍ଟ୍ରାଇକ୍ରେ ଥାଆନ୍ତି ହରଭଜନ ସିଂ ଆଉ ନନ୍ ଷ୍ଟ୍ରାଇକ୍ରେ ସଚିନ ତେନ୍ଦୁଲକର। ଏହି ସମୟରେ ବୋଲିଂ କରୁଥିବା ଆଣ୍ଡ୍ରୁ ସାଇମଣ୍ଡସ୍ ହରଭଜନଙ୍କ ନିକଟକୁ ଆସି କିଛି କହିଥିଲେ, ଆଉ ଏହାର ପ୍ରତ୍ୟୁତ୍ତରରେ ହରଭଜନ ମଧ୍ୟ କିଛି ଜବାବ ଦେଇଥିଲେ। ତେବେ ଏହାପରେ ସାଇମଣ୍ଡଙ୍କ ପ୍ରତି ଜାତିଆଣ ଆକ୍ଷେପ କରାଯାଇଥିବାର ଅଭିଯୋଗ ଆଣିଥିଲେ, ଆଉ ଏହି ଘଟଣାକୁ ନେଇ ପରେ ଏକ କମିଟି ମଧ୍ୟ ବସିଥିଲା। ସଚିନ ତେନ୍ଦୁଲକରଙ୍କ ପରି ମହାନ ଖେଳାଳିଙ୍କ ସାକ୍ଷ୍ୟ ପ୍ରଦାନ ପରେ ଏହି ମାମଲା ଥଣ୍ଡା ପଡ଼ିଥିଲା। ତେବେ ଏହି ମାମଲା କ୍ରିକେଟକୁ ବେଶ ନିନ୍ଦିତ କରିଥିଲା। କ୍ରିକେଟକୁ କଳଙ୍କିତ କରିଥିବା ଆଉ ଏକ ଜିନିଷ ହେଉଛି ଆଇପିଏଲରେ ମ୍ୟାଚ୍ ଫିକ୍ସିଂ। ପୂର୍ବତନ ଭାରତୀୟ cricketer S Sreesanth match fixing ମାମଲାରେ ଗିରଫ ହୋଇଥିବା ବେଳେ ଅଙ୍କିତ ଚଭନ ଏବଂ ଅଜିତ ଚାଣ୍ଡିଲାଙ୍କ ପରି ଦୁଇ ଜଣ ଘରୋଇ ଖେଳାଳିଙ୍କୁ କ୍ରିକେଟରୁ ନିଲମ୍ବିତ ହେବାକୁ ପଡ଼ିଥିଲା। ଅବଶ୍ୟ ଏହାପରେ ସୁପ୍ରିମକୋର୍ଟ ଏହି ତିନି ଖେଳାଳିଙ୍କୁ ମ୍ୟାଚ୍ ଫିକ୍ସିଂ ମାମଲାରୁ ମୁକ୍ତ କରିଥିଲେ ହେଁ ତିନି ଖେଳାଳିଙ୍କ ଅନ୍ତର୍ଜାତୀୟ କ୍ୟାରିୟର ସମାପ୍ତ ହୋଇଯାଇଥିଲା। ସେହିପରି କ୍ରିକେଟର ଆଉ ଏକ କଳଙ୍କିତ ଅଧ୍ୟାୟ ହେଉଛି ବବ୍ ଉଲମରଙ୍କ ମୃତ୍ୟୁ। 2007 ୱେଷ୍ଟଇଣ୍ଡିଜ୍ ଦିନିକିଆ ବିଶ୍ୱକପ୍। କାରିବିଆନ୍ ମାଟିରେ ଖେଳାଯାଉଥିବା ଏହି ବିଶ୍ୱକପ୍ରେ ଉଭୟ ଭାରତ ଓ ପାକିସ୍ତାନ ପ୍ରଥମ ରାଉଣ୍ଡରୁ ବିଦାୟ ନେଇଥିଲେ। ଯାହା ସବୁଠୁ ଆଶ୍ଚର୍ଯ୍ୟଜନକ ଥିଲା ତାହା ଥିଲା ବବ୍ ୱିଲମରଙ୍କ ଅଚାନକ ମୃତ୍ୟୁ। ନିଜ ହୋଟେଲ ରୁମ୍ରେ ୱିଲମରଙ୍କ ମୃତଦେହ ଠାବ କରାଯାଇଥିଲା। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ମେଡିକାଲ ରିପୋର୍ଟରେ ଦର୍ଶାଯାଇଥିଲେ ହେଁ ପରବର୍ତ୍ତୀ ସମୟରେ ଏହାକୁ ନେଇ ସନ୍ଦେହ ପ୍ରକଟ କରାଯାଇଥିଲା। ଏପରିକି ୱେଷ୍ଟଇଣ୍ଡିଜ୍ ପୋଲିସ ମଧ୍ୟ ପରେ ମାମଲାର ଆଉଥରେ ତଦନ୍ତ ଆରମ୍ଭ କରିଥିଲା। ତେବେ ଆଜି ବି ୱିଲମରଙ୍କ ମୃତ୍ୟୁ ଏକ ରହସ୍ୟ ହୋଇ ରହିଯାଇଛି। ଆଜିର ଏପିସୋଡଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଏମିତି ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।